ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର ଆଉ କାଲି ପରେ ଆଉ ଜମାରୁ ମୁଁ ଭିଡ଼ିଓ ବନେଇନି। ଆମେ ତ ଆସିଥିଲୁ, ଆପଣମାନେ ଜାଣିଛନ୍ତି, ଶନି ମେଳାକୁ ଆସିଥିଲି। ଯାଉଛୁ ଘରକୁ। ଆଉ ଶନି ମେଳାକୁ ଆସିଥିଲୁ, ଆପଣମାନଙ୍କୁ କହିଥିଲି। ତାପରେ କାଲି ଯେଉଁ ରବିବାରରେ ଆମେ ବହୁତ ଭିଡ଼ିଓ ବି ବନେଇଛି, ଆପଣମାନେ ଦେଖି ସାରିଥିବେ। ତ ତାପରେ ଖିଆପିଆ ହେଲା, ମାଛ ରନ୍ଧା ପର୍ଯ୍ୟନ୍ତ ଭିଡ଼ିଓ ଦେଇଥିଲି, ତାପରେ ଆଉ ତ ଦେଇନାହିଁ। ତ ମାଛ ରନ୍ଧା ହେଲା, ସମସ୍ତେ ଖାଇଲୁ। ଖାଇସାରିଲା ପରେ ପୁଣି ଆଇସ୍କ୍ରିମ୍ ବାଲା ଆସିଲା, ତ ଖାଇଲୁ। ଜଲ୍ଦି ଖାଇ ଦେଇଥିଲୁ ଆମେ କାଲି। ତ ତାପରେ ଆଇସ୍କ୍ରିମ୍ ଖାଇକି ଜଷ୍ଟ ଖାଉଛୁ, ତ ମୋ ଭାଇ ଯାଇକି ଡାକିଲା ମୋ ମାଇଁଙ୍କୁ। ତ ଆମ ମାଇଁଙ୍କ ଘର ଏଇଟା, ଆପଣମାନେ ଦେଖନ୍ତୁ, ମାମୁଁ ଘର ଏଇଟା ଆଉ ସେଇଟା ହେଉଛି ଆମ ଘର। ତ ବାସ୍ ଯାଇକିନା ଡାକିଲା। ଆଉ ସେଇଟା ହେଉଛି ଆମ ନିଜ ଘର, ତ ଆମେ ଯାଇକି ସେଠି ରହୁଛୁ। ଆମ ଘର ଏବେ ବନା ହେଇନି, ତ ଭଲସେ ବନା ହେଲା ପରେ ଆମେ ଆସିକିନା ଏଇଠି ରହିବୁ। ତ ଯାଇକି ଡାକିଲା ଆଉ ମୋ ମାଇଁ ଆସିଲେ। ଆଗ ମୋ ମା ପଳେଇ ଆସିଥିଲା, କାହିଁକିନା ଆମ ଘର ପ୍ଲାଷ୍ଟରିଂ କାମ ଚାଲିଛି। ତ ମା ଏଇଠି ଥିଲା, ତ ଆସିଥିଲା ପାଣି ନେବା ପାଇଁ ମାଇଁଙ୍କ ଟ୍ୟୁବୱେଲ୍କୁ, କ'ଣ ପାଇଁ ତାଙ୍କର ଆସିଥିଲା। ତାପରେ ଦେଖିଲା ଯେ ମାଇଁଙ୍କ ଯେଉଁ ଗାଈଟା ଅଛି, ତ ସେ ପଡ଼ିଛି। ତ ସେ ଜାଣିପାରିଲାନି, ଡରିଗଲା। ତ ଯାଇକି ଦେଖିପାରୁନା, ତ ସେତେବେଳେ ତ ସେ ଯାଇସାରିଥିଲା ଗାଈଟା। ତ ବେକରେ ଏଣେ ରସି ଥିଲା ନା, ତ ସେଇଥିପାଇଁ ତାର ବି କର୍ମ ହେବ ଯେମିତିକା ମଣିଷର ହୁଏ। ତ ବାସ୍ କାଲି ହେଇଥାନ୍ତା, ମାନେ କାଲି ରବିବାର, କାଲି ହେଇଥାନ୍ତା। ଯେହେତୁ ମାମୁଁ ନଥିଲେ ଆଉ ମାମୁଁ ଆସିଲେ ରାତି 11:30ରେ, ତ ରାତିରେ ତ ହେବନି। ତ ଆଜି ହଉ ହଉ ନା ମୋର ଷ୍ଟୋରେଜ୍ ଫୁଲ୍ ହେଇଗଲା, ତ ସବୁ ଭିଡ଼ିଓ ଡିଲିଟ୍ କରିବା ପାଇଁ ପଡ଼ିଲା। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଫ୍ରେଣ୍ଡସ୍, ବହୁତ ଥଣ୍ଡା ପାଇଁକା ମୋ ଗଳା ପୁରା ବସିଯାଇଛି, କଥା ବି ହେଇପାରୁନି, ମୋବାଇଲ ବି ରହିଯାଉଛି, ତ ଭଲସେ କଥା ବି ହେଇପାରୁନି ଆପଣମାନଙ୍କ ସହିତ। ଆଉ ମୋ ଆଈ ସେଇଠି ବସିକି ସେକ ନେଉଛନ୍ତି, ତାଙ୍କ କାନ ନା ବହୁତ ଜୋରସେ ବିନ୍ଧୁଛି। ଆଉ କହୁଥିଲି ଆପଣମାନଙ୍କୁ କି ଆଜି ଏକାଦଶୀ ବୋଲିକି କର୍ମ ହେଇପାରିଲାନି, ତ କାଲିକି ହେବ। ଆଉ ବାସ୍ କାଲି ହେଇଗଲା ପରେ ଯାଇକିନା ଆମେ ଘରକୁ ଯିବୁ। ଆଉ ବାସ୍ ସେତିକି ହିଁ କହିବାର ଥିଲା ଆପଣମାନଙ୍କୁ। ଆଉ ଫଟୋଟା ରଖିଥାନ୍ତି ସେ ଗାଈର, କିନ୍ତୁ ରଖିଲିନି, ବାସ୍ ଭଲ ଲାଗିଲାନି ମୋତେ, କାହିଁକିନା ମୁଁ ଯେଉଁଥିରେ ଡରୁଛି ଆପଣମାନଙ୍କୁ କେମିତିଆ ଦେଖେଇବି, ସେୟାର କରିବି, କାହିଁକିନା ସେ ଗାଈଟା ନା ସେମିତିକା ହିଁ ମରିଛି। ତ ବହୁତ ତା ଜିଭ ସବୁ କାଢ଼ି ପକେଇକିନା ଚାଲିଯାଇଛି। ତ ସେଇଥିପାଇଁ, କାରଣ ସେ ତା ପେଟରେ ପିଲା ଥିଲା ନା, ତ ପଡ଼ିଯାଇଛି ଯେତେବେଳେ ସେ ଆଉ ଉଠି ପାରିନି, ତ ସାଙ୍ଗେ ସାଙ୍ଗେ ସେଇଠି ତା'ର ଡେଥ୍ ହେଇଯାଇଛି। ତ ଦେଖିଲେ ତ ବହୁତ କଷ୍ଟ ଲାଗୁଥିଲା। ତ ତାକୁ ବହୁତ କଷ୍ଟ ହେଇଥିବ ବି, କାହିଁକିନା ତା ପେଟରେ ନା ପିଲା ଥିଲା 7 ମାସର, ତ ତାକୁ ବହୁତ ବି କଷ୍ଟ ହେଇଥିବ। ତାପରେ ବାସ୍ ସେତିକି ହିଁ କହିବାର ଥିଲା, ଆଉ ବେଶୀ କିଛି ଆପଣମାନଙ୍କୁ କହିବିନି। ଜଣା ନାହିଁ ଭିଡ଼ିଓରେ କ'ଣ ନାହିଁ କ'ଣ କହିଦେଇଛି। ବାସ୍ ଯାହା ଘଟିଥିଲା ଭାବୁଛି ସେତିକି କହିପାରିଛି ବୋଲିକି। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଚିଠା ହେଉଛି, ବାପା ଚିଠା କରୁଛନ୍ତି କାଲି ବା କାଲିକା ଖାଇବା ପାଇଁକା। ଆଉ ମୁଁ ଏଠି ବସିଛି, ଆଈ ବସିଥିଲେ ନା, ମୁଁ ଏଠି ବସିଛି। ଆଉ ଯିବି ଲୁଗାପଟା ଧୁଆଧୁଇ କରିକି ଆସିବି। ଆଉ ମାଇନା କିଛି ବି ଛୁଆଁଛୁଇଁ କରୁନାହାନ୍ତି, ରନ୍ଧାବଢ଼ା କରୁନାହାନ୍ତି, ଯେହେତୁ ମାଇଁ ସେ ଗାଈକୁ ବନ୍ଧାବନ୍ଧି କରନ୍ତି, ତ ସେଇଥିପାଇଁ। ଆଉ ମାମୁଁ ବି। ତ ବାସ୍ ସେମିତିକା ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଚାଲିଛି। କଥା ଜମାରୁ ହେଇପାରୁନି।
ଆଉ ଫ୍ରେଣ୍ଡସ୍, ସେଇଠି ବସିକି ଚିଠା କରାହେଉଥିଲା। ଆଗ ଦିନ ଯେଉଁ ରୋଷେଇ ହେବ, ରାତିରେ ଖାଇବେ ଲୋକ ଆସିକି, ତ ସେ ବିଷୟରେ ସବୁ କଥାବାର୍ତ୍ତା ହେଉଥିଲେ। ଆଉ ତାପରେ ମୁଁ ଏବେ ଯିବି ଲୁଗାପଟା ଧୋଇ ଧାଇକି ବି ଆସିବି, କାହିଁକିନା ମାନେ ବହୁତ ଗରମ ହେଉଥିଲା ନା, ତ ସେଇଥିପାଇଁ ସନ୍ଧ୍ୟା ବି ହେଇ ଆସିଲାଣି। ଆଈ ଏଠି ସେକ ନେଉଥିଲେ।
ଆଉ ସେଠି ଚିଠା ସବୁ ହେଉଛି, ତ ମୁଁ ଏବେ ଯିବି ଲୁଗାପଟା ଧୋଇବି ଆଉ ଚା ବି କରିବୁ, ସବୁ ପିଇବା ଏବେ। ତ ଚାଲନ୍ତୁ ଆପଣମାନେ ବି। ତ ଭାବୁଥିଲି ଭିଡ଼ିଓ କରିବିନି, ଇଚ୍ଛା ବି ହେଉନଥିଲା। ଆଉ ତାପରେ ଭାବିଲି ଆପଣମାନଙ୍କୁ ଅପଡ଼େଟ୍ ବି ଦେବା ଦରକାର। ଆଉ ଏଇ 2 ଦିନ ହେବ ମୁଁ ଭିଡ଼ିଓ ବି ଛାଡ଼ୁନି, କାଲି ଆଉ ଆଜି, ମାନେ ରବିବାର ଆଉ ସୋମବାର ତ ଛାଡ଼ୁନି। ତ କମ୍ୟୁନିଟି ଆସିଥିଲେ କମ୍ୟୁନିଟିରେ ତ ଦେଇ ଦେଇଥାନ୍ତି, କିନ୍ତୁ ଯେହେତୁ ମୋର କମ୍ୟୁନିଟି ଆସିନାହିଁ, ମାନେ ହେଇନାହିଁ ସେତିକି, ତ ଆପଣମାନଙ୍କୁ ଏ ଭିଡ଼ିଓରେ ହିଁ କହିବାକୁ ପଡ଼ୁଛି, ବହୁତ କଷ୍ଟ ଲାଗୁଛି ଫ୍ରେଣ୍ଡସ୍। ଆଉ ପ୍ଲିଜ୍ ଆପଣମାନେ ବି ଟିକେ ସପୋର୍ଟ କରନ୍ତୁ ମୋତେ। ଆଉ ଏପାଇଁ ବି ବହୁତ କଷ୍ଟ ଲାଗୁଛି। ଆଉ ମାଇନା ବହୁତ କାନ୍ଦୁଥିଲେ, ଦେଖି ତ ସହି ବି ହେଉନାହିଁ, କାହିଁକିନା ସେ ଗାଈଟାକୁ ବହୁତ ଭଲ ପାଆନ୍ତି ନା, ସବୁବେଳେ ତାକୁ ଖାଲି ଗେଲ କରନ୍ତି, ତ ବହୁତ ଭଲ ପାଆନ୍ତି। ବାଉ, ତାକୁ ପୁଣି ଲୁଗା ଧୋଇଦେଲ, ତାକୁ ପୁଣି ଲୁଗା ଧୋଇଦେଲୁ। ବା, ମୁଁ ଗରମ ପାଣି ପିଇମିଲୋ। ମା କାଇଁ ଲୋ? ମାନ, ମାନ, ହାଇ କରିଦେନି, ହାଇ ହାଇ। ଆଉ ଅନ୍ଧାର ହେଇ ଆସିଲାଣି, ମୋ ମୋବାଇଲରେ ନା ପୁରା ଅନ୍ଧାର ଦେଖାଯାଉଛି। ମାନ ହାଇ, ମାନ ହାଇ। ହଉ, ଓଇ କହୁଛି, ନନା କହୁନି। ହାଇ। ରହିଯାଉଛି ମୋବାଇଲ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଉ ଟିକେ ପରେ କଥା ହେଉଛି। ମା ଘର ଭିତରେ ପାଣି ଦେଇକି ଆସିଲା। ଆଉ ଏଇଟା ଆମ ଘର। ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି।
ଆଉ ଏଇଟା ହେଉଛି ଟିକେ ରାତିର କ୍ଲିପ୍। ଆଉ ବସିକି ସବୁ କଥାବାର୍ତ୍ତା ହେଉଥିଲେ। ତ ମା ଏଠି ସୁଜି କରୁଥିଲା, ମୁଁ ବି ତା ପାଖରେ ଥିଲି, କିନ୍ତୁ ଟିକେ ଆସିଥିଲି ଭିଡ଼ିଓ ବନେଇବା ପାଇଁ ଆଉ ଟିକେ ଆପଣମାନଙ୍କ ସହିତ ଟିକେ ବି ସେୟାର କରିଦେଲି। ବହୁତ ଦିନ ମୋର ଗ୍ୟାପ୍ ହେଇଗଲା ଭିଡ଼ିଓରେ, ତ ବହୁତ ଲସ୍ ବି ମୋର ହେଇଗଲା କହିତେ ଗଲେ, କାହିଁକିନା ବହୁତ ଫ୍ରେଣ୍ଡ ମୋର ଭିଡ଼ିଓ ବି ଦେଖୁନାହାନ୍ତି, ତ ସେଇଥିପାଇଁ। ଆଉ ଫ୍ରେଣ୍ଡସ୍, ଏଇଠି ହେଉଛି ଘାଟ କାମ ହେବ, ତ ଘାଟିଆ ବ୍ରାହ୍ମଣ ଆସିକି ସବୁ ଜିନିଷପତ୍ର ନେଉଛନ୍ତି। ଆଉ ଯେଉଁ ପୋଖରୀ ତୁଠରେ ନା ଘାଟ କର୍ମ ହେବ, ସେସବୁ ଆମେ ସେୟାର କରିନି, ମୁଁ କରିନି, ଆମେ କହୁଛି, କାହିଁକି ନା ଆମକୁ ମନା କଲେ ଯିବା ପାଇଁ ସେଠିକି, ତ ସେଇଥିପାଇଁ। ତାପରେ ଏଇଟା ହେଉଛି ଉପରବେଳା, ରୋଷେଇ ହେବ ବୋଲି କଟାକଟି ସବୁ ଚାଲିଛି। ବାପା, ମାମୁଁ ସବୁ ବସିକି ମାନେ କଟାକଟି, ବାପା ତ ରୋଷେଇ କରୁଛନ୍ତି। ତାପରେ ମା ସେଇଠି ବସିକି ଚା କରୁଥିଲା, ତ ତାକୁ ବି ଟିକେ ଭିଡ଼ିଓରେ ନେଇ ଆସିଛି। ତ ଏମିତିକା ଦିନଟା ଆମର କଟିଥିଲା। ଆଉ ମୋତେ ତ ପ୍ରବଳ ଥଣ୍ଡାରୁ ନା ମାନେ ଗଳା ପୁରା ବସିଯାଇଥିଲା, ଜମାରୁ କଥା ହେଇପାରୁନଥିଲି। ଆପଣମାନଙ୍କୁ କହୁଥିଲି ଆଉ ଟିକେ ଆଗରୁ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ତା ପରଦିନ, ମାନେ କର୍ମ ସରିଲା ପରେ। ତ କର୍ମ ଦିନ ତ ବହୁତ ବିଜି ରୁଟିନ୍ ଚାଲିଲା, ସକାଳୁ ପାଗ ଯାକ ବହୁତ ଗୁଡ଼ାଏ କାମ ଥିଲା, ତ ଭିଡ଼ିଓ ଆଉ ବନେଇ ପାରିଲିନି। ଯାହା ଟିକେ ବନେଇଛି ଆପଣମାନଙ୍କ ସହିତ ସେୟାର ବି କରିଛି। ଆଉ ଫ୍ରେଣ୍ଡସ୍, ଏଇଠି ମା ହେରିକା ଶାଗ ତୋଳୁଥିଲେ, ଖାଇବୁ, ବହୁତ ଭୋକ କରୁଥିଲା, ପଖାଳ ଖାଇବୁ। ଯେଉଁ କର୍ମରେ ଭାତ ହେଇଥିଲା ନା, ତ ବହୁତ ଗୁଡ଼ିଏ ଭାତ ହେଇଥିଲା, ତାକୁ ସବୁ ପଖାଳ ପଖାଳ କରିଦେଇଥିଲେ, ଭାତ ଗୁଡ଼ା ବଳି ପଡ଼ିଥିଲା। ତ ସେ ଭାତଟା ବହୁତ ବଢ଼ିଆ ପାଗିଥିଲା। ତ ମା ଏଠି କଳମ ଶାଗ ତୋଳୁଛି, ମା ଆଉ ଆଈ ନେଲେ ଖାଇବୁ ପଖାଳ ସହିତ କଳମ ଶାଗ ଭଜା, ଆହୁରି ଭଜା ଗୁଡ଼ା ସବୁ କ'ଣ ହେଇଥିଲା। ତ ବାସ୍ ଶାଗ ହିଁ ଏବେ ତୋଳା ଯାଉଛି। ଆଉ ମୋ ବାପା ଏଇଠି ମାଛ ଧରୁଥିଲେ। ଏଇଟା ଆଗରୁ ଆମର ଗଡ଼ିଆ ଥିଲା, ଏ ପାଖରେ ସବୁ ଆମ୍ବ ଗଛ ଥିଲା, ତାକୁ ତ ସବୁ ହଣା ହେଇଛି। ଡ୍ରୋଜର ଆସିକି ଖୋଳି ଦେଇଛି ନା, ଖୋଳି ନାହିଁ, ମାନେ କ'ଣ ସବୁ କହି ପକାଉଛି। ମାନେ ଯେଉଁ ନୂଆ ଗଡ଼ିଆ କରାହେଲା ନା, ତ ସେଇ ଖୋଳା ହେଇକି ଗଡ଼ିଆ ଅଧା ପୋତା ହେଇଯାଇଛି। ତ ଦେଖନ୍ତୁ, ବାସ୍ ଏମିତିଆ କିଛି ଭିଡ଼ିଓରେ ଥିଲା। ଯଦି ଭିଡ଼ିଓ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ସପୋର୍ଟ କରନ୍ତୁ, ଆପଣମାନଙ୍କର ସପୋର୍ଟ ମୋତେ ବହୁତ ବହୁତ ଜରୁରୀ ଅଛି।
ବା କିଏ ନେଇକି ଆଇଲୁ ବେ?
ତ ଫ୍ରେଣ୍ଡସ୍, ମୁଁ ଏଠି ଭିଡ଼ିଓକୁ ଏଣ୍ଡ କଲି। ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.